ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଆଜି ଶନିବାର ରେଖିଦେଇପୁର ଗ୍ରାମ ପଞ୍ଚାୟତର ପାଇକରାପୁର ଗ୍ରାମରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଡକ୍ଟରମାନଙ୍କ ତତ୍ତ୍ୱାବଧାନରେ ସ୍ୱେଚ୍ଛାସେବୀ ସଂଗଠନ ଭଏସ ଅଫ୍ ଓଡ଼ିଶା ତରଫରୁ ଶ୍ରୀମତୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପାଖାପାଖି 50 ୟୁନିଟରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରେଖିଦେଇପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବନମାଳୀ ରାଉତ, କାଳନ୍ଦୀ ପାଣି, ଜ୍ଞାନରଞ୍ଜନ ବାଉଳ, ଅରୁଣ ଲେଙ୍କା, ଅଶୋକ ବେହେରା, ରଘୁନାଥ ବେହେରା, ସତ୍ୟାନନ୍ଦ ପାଣି, ଧନେଶ୍ୱର ରାଉତ ଓ ସଞ୍ଜୟ ସାହୁ ଇତ୍ୟାଦି ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ଏହି ଶିବିରରେ ରେଖିଦେଇପୁର ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ସହଯୋଗ ପାଇଁ ଶ୍ରୀମତୀ ପହି ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।